ଟାଇଗର 3ରେ ନଜର ଆସିବ କ୍ୟାଟ୍ରିନାଙ୍କ ଜବରଦସ୍ତ ଆକ୍ସନ୍, ଫିକା ପଡ଼ିବେ କି ସଲମାନ୍ ଖାନ୍? ବଡ଼ ପରଦାରେ ଦେଖିବାକୁ ମିଳିବ କ୍ୟାଟ୍ରିନା କୈଫ ଓ ସଲମାନ୍ ଖାନଙ୍କ ଯୋଡ଼ି। ଏହି ଦୁଇ ସୁପରଷ୍ଟାରଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ଟାଇଗର 3କୁ ନେଇ ଜୋର ଧରିଛି ଚର୍ଚ୍ଚା। ଫିଲ୍ମରେ କ୍ୟାଟ୍ରିନାଙ୍କ ଆକ୍ସନ୍ ମୁଡ୍ ଦେଖିବାକୁ ମିଳିବ। ୟଶରାଜ ଫିଲ୍ମ ଦ୍ୱାରା ସେୟାର ହୋଇଥିବା ଏକ ଛୋଟ ଭିଡ଼ିଓରେ କ୍ୟାଟ୍ରିନାଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ କ୍ୟାଟ୍ରିନାଙ୍କ ଆକ୍ସନ୍ ଅନ୍ଦାଜ ଦେଖିଲେ ଆପଣ ମଧ୍ୟ ପ୍ରଶଂସା ନକରି ରହିପାରିବେ ନାହିଁ। ଟାଇଗର ଫ୍ରାଞ୍ଚାଇଜ୍ର ତୃତୀୟ ଫିଲ୍ମ ହେଉଛି ଟାଇଗର 3। ଏହି ଫିଲ୍ମକୁ ଦେଖିବା ପାଇଁ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ଏହି ଫିଲ୍ମ ଆସନ୍ତା ବର୍ଷ ଇଦ୍ ଅବସରରେ ରିଲିଜ୍ ହେବ। 2023 ଏପ୍ରିଲ 21ରେ ଏହା ବଡ଼ ପରଦାରେ ନଜର ଆସିବ। ତେବେ କ୍ୟାଟ୍ରିନାଙ୍କ ନୂଆ ଭିଡ଼ିଓ ଦେଖିବା ପରେ ଫିଲ୍ମ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଆହୁରି ଉତ୍କଣ୍ଠା ବଢ଼ିଛି। ପ୍ରକାଶ ଥାଉ କି, ଟାଇଗର ଫ୍ରାଞ୍ଚାଇଜ୍ର ପ୍ରଥମ ଫିଲ୍ମ ଥିଲା ଏକ ଥା ଟାଇଗର। ଏହି ଫିଲ୍ମ 2012ରେ ରିଲିଜ୍ ହୋଇଥିଲା। ଏହାପରେ ଟାଇଗର ଜିନ୍ଦା ହେ 2017ରେ ରିଲିଜ୍ ହୋଇଥିଲା। ଏବେ ଟାଇଗର 3ରେ ମଧ୍ୟ ସଲମାନ୍ ଏବଂ କ୍ୟାଟ୍ରିନା ମୁଖ୍ୟ ଭୂମିକାରେ ନଜର ଆସିବେ।